ଆଜିର ବ୍ଲଗ୍ରେ ମୋର ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିଲା, ନିଶ୍ଚିନ୍ତ ରଖିବେ ମୋ ରିକ୍ୱେଷ୍ଟ। ଆପଣମାନଙ୍କ ପାଖରେ କିଛି ଯଦି ଭଲ ରେସିପି ଅଛି, ମାଛ, ମାଂସ, ମାନେ ମଟନ୍, ଚିଙ୍ଗୁଡ଼ି, ଚିକେନ୍ ସବୁର, ମାନେ କେଉଁଟା ବି ଆପଣ ଲେଖିପାରିବେ। ଯଦି ଆପଣଙ୍କ କିଛି ସ୍ପେଶାଲିଟି ଅଛି, କିଛି ସ୍ପେଶାଲ ରେସିପି ଆପଣଙ୍କ ପାଖରେ ଅଛି, ଗାଉଁଳି, ଦେଶୀ, ବିଦେଶୀ, କେଉଁ ବି ଟାଇପ୍ର ରେସିପି ଯେଉଁଟା ଆମେମାନେ ଖାଇଲେ ଖାଇକି ଏନ୍ଜୟ କରିପାରିବେ, ନିହାତି ମୋତେ କମେଣ୍ଟସରେ ଜଣେଇବେ, ବିଲକୁଲ ବି ଭୁଲିବେନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Arumika. ତ ଆଜି ଆମେମାନେ ଗୁରୁବାର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ନା ମୋର ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। କାଲି ରାତିରେ ମୁଁ ଲେଟ୍ରେ ଶୋଇଥିଲି ଆଉ ଟିକେ ଏମିତି ଥଣ୍ଡା ପାଗ। କାଲି ସପିଂ ୱପିଂ ଗୁଡ଼ାଏ ସପିଂ ହେଇଛି, ଆପଣଙ୍କୁ ସବୁ ଆଜି ଦେଖେଇବି। ବହୁତ ସାରା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଅରବିନ୍ଦ ମୋତେ ବହୁତ ସାରା ଜିନିଷ କିଣିକି ଦେଇଛନ୍ତି, ଆଗକୁ ମୁଁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟି ଦବାଇବେ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଲିଓ, ସେଟା ପାଚିନି ବାବା, give it back, it's raw. ତା ପାଇଁ ଆଭୋକାଡୋ ଆସିଛି ଲିଓ ପାଇଁ। ଏସବୁ ବ୍ରେନ୍ ଫୁଡ଼୍, ଆଭୋକାଡୋ, ସାଲମନ୍ ସବୁ ବ୍ରେନ୍ ଫୁଡ଼୍, ଛୁଆମାନଙ୍କୁ ନିହାତି ଦେବା କଥା। ଲିଓ ଟିକେ ଖାଇବାକୁ ଭଲ ପାଏନି ଆଭୋକାଡୋ, ସେଥିପାଇଁ ମୁଁ ଆଣୁନଥିଲି ମଝିରେ, କିନ୍ତୁ ଏଗେନ୍ ମୁଁ ତାର ଆଭୋକାଡୋ ଷ୍ଟାର୍ଟ କରିଦେଲି। ଦେନ୍ ରହିଗଲା ଆଜିର ରୋଷେଇ, କ'ଣ ହେଇଛି ଆଜିର ରୋଷେଇ ଚାଲନ୍ତୁ ଦେଖାଉଛି। ମାନେ ଏତେ ପୁରା ସିଧା ସାଧା ସିମ୍ପଲ୍ ହେଇଛି। ଗୋଟେ ତ ଆଜି ଗୁରୁବାର, ଉପର ସେ ଖିଆ ହେଇଥିଲା କାଲି ରାତିରେ। ଅରବିନ୍ଦ ଖାଇଥିଲେ ବିରିୟାନୀ, ମୁଁ ତ ଖାଇନଥିଲି, ଅରବିନ୍ଦ ଖାଇଥିଲେ ବିରିୟାନୀ। ତ ଆଜି ପୁରା ସାଧା ସିଧା ଅରୁଆ ଭାତ ଆଉ ଏଇଠି ବସିଛି ଡାଲମା। ଓଡ଼ିଆ ଲୋକ ଯୋଉଠି ରହିଲେ ଅରୁଆ ଭାତ ଡାଲମା ହେଲା ମେନ୍। ଗୁରୁବାର, ସୋମବାର ଅରୁଆ ଭାତ ଡାଲମା। ଲିଓକୁ ପୁରା ଜୋରରେ ଭୋକ ଲାଗିଗଲାଣି, ମୁଁ ତାକୁ ଆଗେ ବାଢ଼ି ଦେଇ ସେ ଖାଇଦଉ, ତାପରେ ଆମେମାନେ ଖାଇବୁ ଯାହା। ତାର ଫେଭରେଟ୍ ଅରୁଆ ଭାତ ଡାଲମା, ତାର ଫେଭରେଟ୍। ସବୁ ମୋତେ ଲାଗୁଛି ସବୁ ଓଡ଼ିଆମାନଙ୍କର ଫେଭରେଟ୍। ମୁଁ ଏଠି ଛୁଙ୍କ କରିବାକୁ ବସେଇଛି, ପୁରା ସାଧା ଛୁଙ୍କ କରୁଛି ଆଜି। ଘିଅ ବି ମୁଁ ନେଉନି, କାହିଁକିନା ଅରବିନ୍ଦକୁ ଡକ୍ଟର ମନା କରିଛନ୍ତି ଯେତେ କମ୍ ହେଇପାରିବ ମାନେ ଗରିଷ୍ଠ ଜିନିଷ ଖାଇବାକୁ, ଘିଅ ଫିଅ। ତ ମୁଁ ଲିଓକୁ ଭାତରେ ଉପରେ ପକେଇକି ଦେବି ଘିଅ, କିନ୍ତୁ ଅରବିନ୍ଦଙ୍କ ପାଇଁ ମୁଁ ପକଉନି। ଟିକେ ତେଲ, ଜିରା ଆଉ ଶୁଖିଲା ଲଙ୍କା। ଏଇ ଲଙ୍କାଟା ବି ରାଗ ନାହିଁ, ସେଥିପାଇଁ ପକଉଛି। ଆଉ ଏଇଠି ଆମର ଡାଲମା ବନିକିରି ରେଡ଼ି ହେଇଯାଇଛି, ମାନେ ସିଝି ଯାଇଛି ପରିବା ଗୁଡ଼ା। ତ ମୁଁ ଆ ଦେହରେ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇ ଦେଇ। ଆ ଦେହରେ ମୁଁ ନେଇଛି ଏ ସବୁ ମାଟି ଆଳୁ, ସାରୁ ତ ନଥିଲା, ଗାଜର, ବିନ୍ସ ଆଉ ଆଳୁ, ମୂଳା ଏମିତି ସବୁ ନେଇଛି। ଏଠି ହେଇଗଲାଣି। ହେଇଗଲା, ମୁଁ ଲିଓକୁ ଖୁଆଇଦିଏ, ତାପରେ କଥା ହେଉଛି। ଆଜିର ବ୍ଲଗ୍ରେ ମୋର ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିଲା, ନିଶ୍ଚିନ୍ତ ରଖିବେ ମୋ ରିକ୍ୱେଷ୍ଟ। ଆପଣମାନଙ୍କ ପାଖରେ କିଛି ଯଦି ଭଲ ରେସିପି ଅଛି, ମାଛ, ମାଂସ, ମାନେ ମଟନ୍, ଚିଙ୍ଗୁଡ଼ି, ଚିକେନ୍ ସବୁର, ମାନେ କେଉଁଟା ବି ଆପଣ ଲେଖିପାରିବେ। ଯଦି ଆପଣଙ୍କ କିଛି ସ୍ପେଶାଲିଟି ଅଛି, କିଛି ସ୍ପେଶାଲ ରେସିପି ଆପଣଙ୍କ ପାଖରେ ଅଛି, ଗାଉଁଳି, ଦେଶୀ, ବିଦେଶୀ, କେଉଁ ବି ଟାଇପ୍ର ରେସିପି ଯେଉଁଟା ଆମେମାନେ ଖାଇଲେ ଖାଇକି ଏନ୍ଜୟ କରିପାରିବ, ଆଉ ଆପଣ ଚାହୁଁଛନ୍ତି ସମସ୍ତଙ୍କୁ ଜାଣିବା ଦରକାର, ସମସ୍ତେ ଏଇ ରେସିପିଟା ଜାଣିକି ଘରେ ଟ୍ରାଏ କରନ୍ତୁ, ଏନ୍ଜୟ କରିପାରିବେ, ତାହେଲେ ଆପଣ ନିହାତି ମୋତେ କମେଣ୍ଟସରେ ଜଣେଇବେ, ବିଲକୁଲ ବି ଭୁଲିବେନି। ନିହାତି ମୋତେ କମେଣ୍ଟସରେ ଲେଖିବେ। ଆଉ ମୁଁ ମୋର ନେକ୍ସଟ ବ୍ଲଗ୍ରେ ଆପଣଙ୍କର ଯେଉଁ ରେସିପିଟା ମୋତେ ସବୁଠୁ ବେଷ୍ଟ ଲାଗିବ, ସେଇ ରେସିପିଟା ମୁଁ ଆନାଉନ୍ସ କରିବି ମୋର ନେକ୍ସଟ ବ୍ଲଗ୍ରେ। ତ ଡନ୍, ମୁଁ ଚାଲିଲି ଲିଓକୁ ଖୁଆଇ ଦେଇ, ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ଅରବିନ୍ଦ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଆଉ କେମିତି କ'ଣ ଚାଲିଛି ସମସ୍ତେ ପଚାରୁଛନ୍ତି, କୁହ।
ବଢ଼ିଆ ଆଉ।
ବଢ଼ିଆ ଆଉ ଚଳିଲା ଭଳିଆ ଆଉ ନାଇଁ? ଟିକେ ଲେମ୍ବୁ ଚକଡ଼ିଆ ନାଇଁ? ଅରୁଆ ଭାତ ଡାଲମା ସାଙ୍ଗରେ ଲେମ୍ବୁ ଚକଡ଼ା ହେଲା ମେନ୍। ମନ୍ଦିରରେ ଯେତେବେଳେ ଅରୁଆ ଭାତ ଡାଲମା ହୁଏ କିମ୍ବା ଖେଚେଡ଼ି ଡାଲମା, ତା ସାଙ୍ଗେ ଲେମ୍ବୁ ଲଙ୍କା ଗୋଟେ ଲେଖା ଦେଇଦିଅନ୍ତି, ମୋର ପୁରା ମାନେ ଦିଲ ଖୁସ ହେଇଯାଏ। ଲେମ୍ବୁ ଲଙ୍କା ଲୁଣ, ବଡ଼ ଲୁଣ। ଆହା।
ଗୋଟା।
ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ କେଉଁମାନଙ୍କର ଫେଭରେଟ୍ ହେଲା ଅରୁଆ ଭାତ ସାଙ୍ଗକୁ ଡାଲମା, ତା ସାଙ୍ଗରେ ଲେମ୍ବୁ ଚକଡ଼ା ନହେଲେ ନହେବ। ଲେମ୍ବୁ ଲଙ୍କା, ଓହୋ, କହିଲା ବେଳକୁ ପାଟିରୁ ଲାଳ ବାହାରି। ଶୁଣ, ମୁଁ ଘିଅ ଛୁଙ୍କ କରିନି, କିଛି କରିନି, ପୁରା ସାଧା କରିଛି ଆଜି ତମ ପାଇଁ, ହେଲା?
ହଁ। ଚାଲ।
How is it, Arabinda?
ବଢ଼ିଆ।
ଜେନେରାଲି ଏଇ କାମଟା ମୋର।
କରିବ?
ନାଇଁ, ତମେ କର, ମୋତେ ଆହୁରି ବହୁତ କାମ ଅଛି। ତାପରେ ଲିଓକୁ ନେଇକି ଯିବା ପ୍ଲେ ଗ୍ରାଉଣ୍ଡ। ଲଙ୍କା ଟିକେ ଦଳିଲନି ନା ଖାଇବନି?
ଲଙ୍କା ତ ସେମିତି ଖିଆ ହବ।
ସେମିତି ଚୋବେଇକି ଖାଇବ। ଡାଲମା ଭଲ ହେଇଛି? ହଁ, ଜଲ୍ଦି। ଆରେ ଲିଓ ଘଣ୍ଟେ ବସିଲାଣି।
ଶାନ୍ତି। ତ ଡାଲମା, ଲଙ୍କା, ଲେମ୍ବୁ।
ୟାର ଟିକେ ଅନ୍ନ ମୁହଁ ପୁରା ପୁରେଇ ଦଉଛନ୍ତି ପ୍ଲେଟ୍ ଭିତରେ। ମୁଁ ଗଲା ପରେ କିଏ କରିକି ଦେବ ଦୀପୁ?
ନିଜେ କରିବି ଆଉ କ'ଣ।
ମାନେ ମୁଁ ପଳେଇବି ନା, ତମେ ମୋତେ ଛାଡ଼ିଦେବ ନା? ହଁ, ଏଇଟା କହନି କି ତୁ ଯାଆନି, ପ୍ଲିଜ୍ ଯାଆନି, ଏଇଟା କହିବନି ନା? ହଁ।
ହୁଁ।
ନାଇଁ, ତମେ କହିକି କୁହ ଥରେ କ୍ୟାମେରା ସାମ୍ନାରେ, ନହେଲେ ମୁଁ ସତ କହୁଛି ପଳେଇବି।
ନା ରେ, ଜମା ଯାଆନି, ରହିଯା।
ଇଏ କ'ଣ? ଏଇଟା ଗୋଟେ ରିକ୍ୱେଷ୍ଟ?
ଆଉ କେମିତିଆ ରିକ୍ୱେଷ୍ଟ?
ଏଇଟା ବାଧ୍ୟରେ କହିଲା ଭଳିଆ ଲାଗିଲା।
ନାଇଁ ନାଇଁ, ଜମା ଯାଆନି, ପ୍ଲିଜ୍।
Wow, what a request! ତମେ ସତରେ କ'ଣ ଚାହୁଁଛ ଦିଲ ସେ? ମୁଁ ପଳାଏ ନା ପଳାଏନି? ହୁଁ?
ନାଇଁ।
କ'ଣ ଖାଉଛ ଅରବିନ୍ଦ ସାରେ?
ଖାଉଛି ରୁଟି ଡାଲମା।
ରୁଟି ନିଜେ ବନେଇ ଦେଇଛ ନାଇଁ? ଆରେ, ସମସ୍ତେ ବହୁତ ଜଣ କହିଛନ୍ତି ଭାଇଙ୍କୁ କହିବ ବଢ଼ିଆ ରୁଟି କରୁଛନ୍ତି। Thank you ତ କୁହ, ହଁ କ'ଣ ମାରିଦେଲ?
Thank you.
ରୁଟି ଡାଲମା ଖିଆ ଚାଲିଛି ଆଉ ଏଇଠି ଲିଓ ବସିକିରି ରୁଟି ଖାଉଛି, ରୁଟି।
ରୁଟି ଲିଓ, ଡାଲମା ଖାଇବୁ?
ନା, ସେ ଖାଇସାରିଲାଣି ତାର ଖାଇବା। ଆଜି ଆମେ ଲିଓକୁ ଖେଳେଇକି ଆଣିଲା ପରେ ତାର ପ୍ଲେଗ୍ରାଉଣ୍ଡରୁ, ତାପରେ ଆମେମାନେ ଏମିତି ନିଘଟ ନିଦରେ ଶୋଇଥିଲୁ ନା ଲିଓ ଆଉ ମୁଁ, ପୁରା ଅଲଗା ପ୍ରକାର ନିଦ ନାଇଁ। ଉଠିଲୁ ପୁରା ଲେଟ୍ରେ। ଲେଟ୍ରେ କ'ଣ, ଆମେ ଆସିଲୁ ସେଇଠୁ 8ଟାରେ ନା?
7ଟାରେ।
8ଟାରେ ବାହାରିଲୁ, ଆସିଲୁ ପହଞ୍ଚୁ ପହଞ୍ଚୁ 8ଟା, 7:30ରେ ଆସିଲୁ। 8ଟା ପାଖାପାଖି ଶୋଇପଡ଼ିଲୁ ଲିଓ ଆଉ ମୁଁ। ଲିଓ ଖରାବେଳେ ଶୋଇନଥିଲା, ସ୍କୁଲରୁ ଆସିକି ଆମେ ପଳେଇଥିଲୁ ଖାଇ ପିଇକି। ତାପରେ ଶୋଇଛୁ ଯେ ଶୋଇଛୁ ଯେ ଶୋଇଛୁ, ଏମିତିଆ ନିଦ, 11ଟାରେ ମୁଁ ଉଠିଲି। ଦେନ୍ ରହିଗଲା। ମୁଁ କହିଲି ଆରେ ମୁଁ ଭିଡ଼ିଓ ବନେଇନି, ମୁଁ ଆପଣଙ୍କୁ ଦେଖେଇଥାନ୍ତି ଆଜି ସ୍ପେଶାଲ୍ ଜିନିଷ। ତ ମୁଁ ଯାଏ ଟିକେ ରେଡ଼ି ହେଇକିରି ଆସେ, ତାପରେ ଆପଣଙ୍କୁ ସ୍ପେଶାଲ୍ ଜିନିଷ ଦେଖେଇବି। ଅରବିନ୍ଦ ସାର୍ ମୋ ପାଇଁ ସବୁ କ'ଣ କ'ଣ ଆଣିଛନ୍ତି। କାହିଁ ଏତେ କ'ଣ ପ୍ୟାର ତୁମର କ'ଣ ଆସିଲା? ହଁ, କୁହ ଟିକେ। ହଁ, ଏତେ କ'ଣ ଏମିତି ଗଲା ବେଳକୁ?
ସେମିତି ଆଉ।
ଏବେ କହୁଛନ୍ତି ତୁ ଯାଆନି। ମନରୁ କହୁଛନ୍ତି କି ଉପରୁ କହୁଛନ୍ତି ସେଇଟା ଠାକୁର ଜାଣନ୍ତି। ମୁଁ ତ ବୁଝିପାରିଲିନି କ'ଣ ଚାହୁଁଛ ସିରିୟସଲି। ଯିବି ନା ଯିବିନି?
ତମ ଇଚ୍ଛା।
ଆମ ଇଚ୍ଛା ମାନେ ତମର କିଛି ଇଚ୍ଛା ନାହିଁ? ତମର ଗଲେ ବି ବଢ଼ିଆ, ନ ଗଲେ ବି ବଢ଼ିଆ ନା? ଗଲେ ଟିକେ ବେଶୀ ଭଲ ଆଉ ନା। ସେଇଆ ଦେଖିବା, ସିଚୁଏସନ୍ ଉପରେ ଡିପେଣ୍ଡ କରେ।
ଆମେ ଯିବୁ କି ନ ଯିବୁ। ଯଦି ସିଚୁଏସନ୍ ସେତେବେଳକୁ ଠିକ୍ ଥାଏ ତାହେଲେ ଯିବୁ, ଯଦି ସିଚୁଏସନ୍ ଷ୍ଟିଲ୍ ଏମିତି କଣ୍ଟିନ୍ୟୁ କରିଥାଏ ତାହେଲେ ଯିବୁନୁ। ଦେଖିବା, ଓମାଇକ୍ରନ୍ ଉପରେ ଡିପେଣ୍ଡ କରୁଛି କେମିତି କ'ଣ ଆସୁଛି। ନାଇଁ ଚଳିବ। ଯେଉଁମାନେ ଯାଇଛନ୍ତି ଏଇଠୁ ସେମାନେ ତ କହିଲେ କି ଠିକ୍ ଅଛି, ଏମିତି ବି କିଛି ଖରାପ ସିଚୁଏସନ୍ ନାହିଁ, କିନ୍ତୁ ମାସେ ଭିତରେ କ'ଣ ହେବ କିଛି ବି ଗ୍ୟାରେଣ୍ଟି ନାହିଁ, କିଛି କହିହେବନି। ତ ଚାଲନ୍ତୁ, ମୁଁ ଚାଲେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସେ। ଆପଣଙ୍କୁ ଅରବିନ୍ଦ ସାର୍ କ'ଣ କ'ଣ ଗିଫ୍ଟ କିଣିଛନ୍ତି ମୋ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବହୁତ ଦିନର ରିକ୍ୱେଷ୍ଟ ମୋର ରହିଯାଇଥିଲା ଅଧୁରା, ମୁଁ ଦେଖେଇ ନଥିଲି, ସେଇଟା ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍। ଆପଣଙ୍କୁ ଦେଖେଇବି ମୋର ଇୟରିଙ୍ଗସ୍ କଲେକ୍ସନ୍, ଯେଉଁଟାକି ମାନେ ଚିପେଷ୍ଟ ଇୟରିଙ୍ଗସ୍ କଲେକ୍ସନ୍। ତ ଚାଲନ୍ତୁ, ହ୍ୟାଲୋ, ଦେଖିବା କ'ଣ କ'ଣ ଆସିଛି ମୋ ପାଇଁ। ତ ମୋତେ ନା ଏମିତି ଯେଉଁ ସଲିଡ୍ କଲର୍ର ଟପ୍ ପିନ୍ଧେ, ମୋତେ ଏମିତିଆ ଟପ୍ ବହୁତ ଭଲ ଲାଗେ। ତ ମୋତେ ଅରବିନ୍ଦ ଫାଇନାଲି କିଣିଦେଇଛନ୍ତି। ଆଉ ଏଇ ସବୁ ଜିନିଷ ନା ବ୍ଲାକ୍ ଫ୍ରାଇଡ଼େରେ ତ ସେମିତି ଟିକେ ଅଫର୍ ଆମକୁ ମିଳିଲା, କିନ୍ତୁ ମାନେ ମେନ୍ କ'ଣ କହିଲେ, ଯେମିତି ସମର୍ ସରେ, ସମର୍ର ଜିନିଷ ମାନେ ଏମିତି ହାଫ୍ ସ୍ଲିଭଲେସ୍ ଟି ସାର୍ଟ ଗୁଡ଼ା ଏଗୁଡ଼ା ସବୁ କିମ୍ବା ଗଞ୍ଜି ଭଳିଆ ଯେଉଁ ଟି ସାର୍ଟ, ସେ ସବୁ ନା ସବୁ ଶସ୍ତା ହେଇଯାଏ। ଜେନେରାଲି ଏମିତି ବ୍ଲାକ୍ ଫ୍ରାଇଡ଼େ ନଥିଲେ ବି ଜେନେରାଲ ଡେରେ ଯେମିତି ଗୋଟେ ସିଜନ୍ ସରେ, ଯେମିତିକି ଏବେ ୱିଣ୍ଟର ଆସିଗଲା ତ ସମର ଜିନିଷ ଶସ୍ତା ହେଇଗଲା, ସମର ଆସିବ ଯେତେବେଳେ ୱିଣ୍ଟର ଜିନିଷ ପୁରା ଶସ୍ତା, ହାଫ୍ ରେଟ୍ରେ ମିଳିବ, ହାଫ୍ ଟୁ ବି କମ୍ ରେଟ୍ରେ। ତ ମୋତେ ଏମିତି ସଲିଡ୍ କଲର୍ର ଟପ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ତାହେଲେ ମୁଁ କେତେଟା କଲର୍ର ଆଣିଛି ଦେଖନ୍ତୁ। ଗୋଟେ ରେଡ଼୍ ଆଣିଛି, କେମିତି ଦେଖାଯାଉଛି? ଆପଣଙ୍କୁ କେଉଁଟା ସବୁଠୁ ଭଲ ଲାଗିଲା, କେଉଁ କଲର୍ଟା, ଆପଣ ମୋତେ କମେଣ୍ଟସରେ ଜଣେଇବେ। ତ ଏଇଟା ଗୋଟେ ପିନ୍ଧିଛି ପିଙ୍କ କଲର୍ର, ଆଉ ଏଇଟା ତ ରେଡ଼୍ ରହିଲା। ଦେନ୍ ଆସିଲା ଡାର୍କ ବ୍ଲୁ, ଏଇଟା ଗୋଟେ ଡାର୍କ ବ୍ଲୁ, ସେମ୍ ଡିଜାଇନ୍, ଟିକେ ବେକରେ ଟିକେ ଡିଫରେନ୍ସ ଅଛି। ଆଉ ଗୋଟେ ପିଚ୍ କଲର୍ର, ଏଇଟା ଗୋଟେ ପିଚ୍ କଲର୍, ପୁରା ପ୍ଲେନ୍, ଆ ଦେହରେ ଲେଖା ହବ ଓଡ଼ିଆ NRI blogger Aramika. ମାନେ ମୁଁ ଏମିତି କିଛି ଇଏ କରିନି, କଲର୍ ଫଲର୍ ଆଣିଲେ ଦେଖିବା, ଲେଖିବା ଯଦି ଷ୍ଟିଲ୍ ସେତେବେଳେ ଯାଇକି ଭଲ ଥାଏ। ତାପରେ ହ୍ୱାଇଟ୍, ପିଓର ହ୍ୱାଇଟ୍। ମାନେ ଟୋଟାଲ୍ 1, 2, 3, 1, 2, 3, 4, 5, ପାଞ୍ଚଟା ସଲିଡ୍ ଟି ସାର୍ଟ। ଏଗୁଡ଼ା ସବୁ ମୁଁ ଘରେ ପିନ୍ଧିବାକୁ ଆଣିଛି, ଆକ୍ଚୁଆଲି ଘରେ ପିନ୍ଧିବାକୁ ଆଣିଛି, କିନ୍ତୁ ନୂଆ ନୂଆ ଏବେ କିଛି ଟାଇମ୍ ବାହାରେ ପିନ୍ଧିବି। ଏଗୁଡ଼ା ନର୍ମାଲ୍ ଆମର ଲେଗିନ୍ସ ଭଳିଆ ଯେଉଁ ପ୍ୟାଣ୍ଟ ଥାଏ, ମାନେ ଯେମିତିକି ସ୍ପୋର୍ଟସ୍ ପ୍ୟାଣ୍ଟ ଗୁଡ଼ା, ଟାଇଟ୍ସ କହୁଛନ୍ତି ଯେଉଁଗୁଡ଼ା, ନାଇକିର କିମ୍ବା ଏମିତି କେଉଁ ଗୋଟେ ଇଏର ସାଙ୍ଗରେ ଏଇ ସଲିଡ୍ ଟପ୍ ଗୁଡ଼ା ପିନ୍ଧିବାକୁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ସ୍ପୋର୍ଟସ୍ ଟି ସାର୍ଟ ଅପେକ୍ଷା ମୋତେ ଏମିତିଆ ଟି ସାର୍ଟ ବହୁତ ଭଲ ଲାଗେ। ତ ଆପଣଙ୍କର ମନ ଥିବ, ମୁଁ ଏଇଠିକି ଆସିବା ପୂର୍ବରୁ, ମାନେ ମିଶିଗାନ ଆସିବା ପୂର୍ବରୁ, ମୁଁ ଯେତେବେଳେ ନ୍ୟୁୟର୍କରେ ଥିଲି, ମୁଁ ବହୁତ ଗୁଡ଼ିଏ ଇୟରିଙ୍ଗସ୍ ମଗେଇଥିଲି। ଗୋଟେ ବ୍ଲଗ୍ରେ ବି ଦେଖିଥିଲି। ତାପରେ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଲା କି ଦିଦି ଇୟରିଙ୍ଗସ୍ ଦେଖାଅ, ଇୟରିଙ୍ଗସ୍ ଦେଖାଅ, କେଉଁଠୁ ଆଣିଲୁ, ଏତେ ବଢ଼ିଆ ହେଇଛି ଇୟରିଙ୍ଗସ୍। ତ ମୁଁ ସେଇଦିନଠୁ ଭାବୁଥିଲି କି ମୁଁ ଦେଖେଇବି, କିନ୍ତୁ ମୋତେ ଏମିତି କିଛି କିଛି କରିକି ଏପଟ ସେପଟ ହେଇକି ଆଉ ଟାଇମ୍ ମିଳୁନଥିଲା ଦେଖେଇବାର। ଆଜି ଫାଇନାଲି ଦିନ ଆସିଯାଇଛି, ଦେଖେଇବି ଆପଣଙ୍କୁ ମୋର ସବୁ ଇୟରିଙ୍ଗସ୍ କଲେକ୍ସନ୍, ଆଉ ମୁଁ ତା'ର ରେଟ୍ ବି କହିବି ଆଉ କେଉଁଠୁ କିଣିଛି ବି କହିବି। ତ ଚାଲନ୍ତୁ ଦେଖିବା ଗୋଟି ଗୋଟି କରି। ଆପଣମାନେ କମେଣ୍ଟସରେ ମୋତେ କହିବେ ଆପଣଙ୍କୁ ସବୁଠୁ ଭଲ କେଉଁ ଇୟରିଙ୍ଗସଟା ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଏଇଟା ସବୁଠୁ ବଡ଼ ଇୟରିଙ୍ଗସ୍ ଉପରେ ମୋ ହାତ ପଡ଼ିଲା। ଏଇଟା ଦେଖନ୍ତୁ, ଝୁମକା। ମୁଁ ମାନେ ବହୁତ ଗୁଡ଼ିଏ ଇୟରିଙ୍ଗସ୍ ଏମିତିଆ ଯେଉଁଟା ମୁଁ କିଣିଛି, ମୋତେ ଭଲ ଲାଗିଲା ତାର ଡିଜାଇନ୍, ସେଥିପାଇଁ କିଣିଛି, କିନ୍ତୁ ମୁଁ ଏବେ ଯାକେ ପିନ୍ଧିନି। ତ ଏଇଟା ମୁଁ ସିନ୍ରୁ ନେଇଥିଲି। ଏସବୁ ଯେଉଁ ଇୟରିଙ୍ଗସ୍ ଆଇଦର ମୁଁ ସିନ୍ରୁ ନେଇଛି, ନହେଲେ ମୁଁ ୱାଲମାର୍ଟରୁ ନେଇଛି। ତ ସିନ୍ରୁ କେଉଁ କେଉଁଟା ନେଇଛି ସେଇଟା ଆଗେ କହିବି, ତାପରେ ୱାଲମାର୍ଟ ବାଲା ଦେଖିବା। ତ ଏଇଟା ଆପଣ ଭାବିଲେ, ମାନେ କହିଲେ, ଗେସ୍ କଲେ କେତେ ଟଙ୍କା ପଡ଼ିଥିବ? ପୁରା ହେଭି ଅଛି ଆଉ ତିନି ଥାକ ନା ଦୁଇ ଥାକ ହେଇକି ଅଛି। ହଁ, ତ ଏଇଟା ମୋତେ ମାନେ ସିନ୍ରେ ବହୁତ ଶସ୍ତାରେ ମିଳିଯାଏ। ଆଉ ଆପଣଙ୍କୁ ଯଦି କିଛି ବ୍ଲାକ୍ ଫ୍ରାଇଡ଼େରେ ତ ବହୁତ ଅଫର୍ ଚାଲିଥାଏ, ଏମିତି କୁପନ୍ ଫୁପନ୍ ଲାଗିକି ବି ବହୁତ ଟାଇମ୍ରେ ବହୁତ ଶସ୍ତା ମିଳିଯାଏ। ତ ଏଇଟା ଏତେ ବଢ଼ିଆ ହେଇଛି, ଆପଣ ଯଦି ୟୁଏସ୍ରେ କେଉଁ ଦୋକାନରୁ କିଣିବାକୁ ଯାଇଥାନ୍ତେ, ଏଇଟା ଆପଣଙ୍କୁ $10 ଠୁ କମ୍ ପଡ଼ିନଥାନ୍ତା। କିନ୍ତୁ ଏଇଟା ମୋତେ $3, $4 ଭିତରେ ହିଁ ମିଳିଗଲା। ମାନେ ଯେତେ ବି ଇୟରିଙ୍ଗସ୍ ମୋ ପାଖରେ ଅଛି ସବୁ $3-4ରେ ହିଁ। ଆମକୁ ମେ ବି ବେଶୀ ଲାଗିପାରେ ଇଣ୍ଡିଆନ୍ ରୁପିଜ୍ ହିସାବରେ। ଇଣ୍ଡିଆରେ ମେ ବି ଆମକୁ 100-150ରେ ବହୁତ ବଢ଼ିଆ ଇୟରିଙ୍ଗସ୍ ମିଳିଯିବ, କିନ୍ତୁ ଏଇଠିକା ହିସାବରେ $3ଟା ବହୁତ ହି କମ୍, ମାନେ $3-4ଟା ବହୁତ କମ୍ ଇୟରିଙ୍ଗସ୍ ପାଇଁ। ଗୋଟେ ନର୍ମାଲ୍ ଇୟରିଙ୍ଗ ଆପଣଙ୍କୁ 4-5ରୁ ଷ୍ଟାର୍ଟ ହୁଏ। ତାପରେ ଏଇଟା ଦେଖନ୍ତୁ, ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗେ ଶାଢ଼ୀ ସାଙ୍ଗରେ ପିନ୍ଧିବାକୁ। ଏଇଟା ଗୋଟେ ଡିଜାଇନ ରହିଲା, ସେମ୍ ଆର ହେଲା ଏଇଟା ଗୋଲ୍ଡେନ୍ କଲର୍, ଦୁଇଟା ଇଏ ଅଛି।
ବହୁତ ଗୁଡ଼େ ମୁଁ ୟୁଜ୍ ହିଁ କରିନି। ଏଇଟା ହେଲା ତାର ଗୋଲ୍ଡେନ୍ କଲର୍, ମାନେ ଡିଜାଇନ୍ ଅଲଗା ଅଛି। ଏଇଟା ମଝିରେ ଅଛି, ଦେଖନ୍ତୁ, ଏଇଠି ମଝିରେ ନାହିଁ। ଆଉ ଆର ବି ଡିଜାଇନ୍, ଏଇଟା ଗୋଟେ ପିକକ୍ ହେଇଛି ଆଉ ଏଇଟା ଗୋଟେ ଫ୍ଲାୱାର ହେଇଛି। ତ ସେମ୍ ଟାଇପ୍ର ଡିଜାଇନ୍, ଆଉ ଗୋଟେ ଗୋଲ୍ଡେନ୍ ଆଉ ଗୋଟେ ହ୍ୱାଇଟ୍। ତାପରେ ଯିବା ନେକ୍ସଟ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ବି ମୁଁ ପିନ୍ଧିନି, ବହୁତ ହି ହେଭି ଅଛି। ମାନେ $3-4 କେହି ବିଶ୍ୱାସ ବି କରିବେନି ଏଠି ଏତେ ହେଭି ଅଛି ଏଇଟା। ଆଉ ବହୁତ ବଢ଼ିଆ ଅଛି, ପୁରା ଇଣ୍ଡିଆନ୍ ଷ୍ଟାଇଲ୍, ଜବକି ଏଇଟା ଇଣ୍ଡିଆନ୍ ନୁହଁ, କିନ୍ତୁ ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ, ସେ ସାଇଡ଼୍ଟା ହିଁ ଇଣ୍ଡିଆନ୍ ନୁହଁ। ଆଉ ଏଇଠି ରହିଗଲା ପିକକ୍ ଝୁମକା। ଏଇ ଦୁଇଟା ବି ମୋତେ ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ଭଲସେ ଦେଖାହେଉଛି ନା? ଏଇଠି ଦେଖନ୍ତୁ। ତାପରେ ଏଇଟା ତ ଜେନେରାଲି ଆପଣ ଦେଖିଥିବେ, ମୁଁ ଡେଲି ୟୁଜ୍ କରିବାକୁ ବହୁତ ଟାଇମ୍ରେ ଜଷ୍ଟ ଲଗେଇଦେଲ, ପଳେଇଲ। ଏସବୁ ଜିନିଷ ଏଇ ଏମିତି ମାନେ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ କାମରେ ଆସେ, ପ୍ଲସ୍ ହାଲକା ବି ଥାଏ, ଏତେ ଓଜନ ନଥାଏ। ତାପରେ ନେକ୍ସଟ ଏଇଟା ମୁଁ ଆଣିଛି, ଯେଉଁଟାକି ଆପଣଙ୍କୁ ଏତେ ବି ଭଲ ଲାଗିବନି କି ମୋତେ ବି ଏତେ ଭଲ ଲାଗେନି। ଏଇଟା ମୁଁ ଆଣିଛି ୱାଲମାର୍ଟରୁ। ଏଇଟା ଦେଖନ୍ତୁ, $5 ଦେଇକି ମୁଁ ୱାଲମାର୍ଟରୁ ଆଣିଛି। ଏଇଠି ଦୋକାନରେ ଟିକେ କଷ୍ଟଲି ଥାଏ ଆଉ ଏତେ ଭଲ ନଥାଏ, ମେନଲି ୱେଷ୍ଟର୍ଣ୍ଣ ମିଳେ। ଆଉ ଏଇଟା ରହିଗଲା, ଏଇଟା ବି ସେମ୍ ସେଇ 3-4 ଭିତରେ ସବୁ। ମୋର ଏବେ ରେଟ୍ ଏତେ ଭଲସେ ମନେ ନାହିଁ। ଅକ୍ସିଡାଇଜ୍ଡ ସବୁ $3-4। ନେକ୍ସଟ ଆପଣଙ୍କୁ ଗୋଟେ ଦେଖେଇଲି ମୁଁ ହ୍ୱାଇଟ୍ର, ଏଇଟା ଆଉ ଗୋଟେ ହ୍ୱାଇଟ୍ର, ଅଲମୋଷ୍ଟ ଲାଇକ୍ ସେମ୍ ହିଁ ଡିଜାଇନ୍। ଏଇଟା ହ୍ୱାଇଟ୍ରେ ଗୋଲ୍ଡେନ୍ ଆଉ ଏଇଟା ହ୍ୱାଇଟ୍ରେ ବ୍ଲାକ୍, ଆଉ ଡିଜାଇନ୍ ବାକି ସେମ୍ ଦୁଇଟାରେ, ମାନେ ଅଲଗା ଅଲଗା କମ୍ବିନେସନ୍ରେ ପିନ୍ଧିବାକୁ ଭଲ ଲାଗିବ। ଏଇ ଅକ୍ସିଡାଇଜ୍ଟା ନା, ଏଇଟା ବ୍ଲାକ୍ କଲର୍ଟା, ଏଇଟା ଟିକେ ମାନେ ସିଲଭର, ଆକୁ କ'ଣ କହୁଛନ୍ତି ଜାଣି, ସିଲଭର କହୁଛନ୍ତି। ତ ଏଇଟା ମାନେ ଆପଣଙ୍କର ମଡ଼ର୍ଣ୍ଣ ଡ୍ରେସ୍ ସାଙ୍ଗରେ ଭଲ ଯାଏ, ଆଉ ଗୋଲ୍ଡେନ୍ କଲର୍ଟା ସବୁବେଳେ ଏଥନିକ୍ ସାଙ୍ଗରେ ବହୁତ ବଢ଼ିଆ ଯିବ। ତାପରେ ଏଇଗୁଡ଼ା ମୁଁ ଏମିତିଆ କିଛିଟା ମଗେଇ ଦେଇଥିଲି, ଯେଉଁଟାକି ଡେଲି ୟୁଜ୍ ପାଇଁ ବାସ୍ ପୁରେଇଲ, ଆରାମସେ ଗଲ। ଆଉ ଏତେ ମାନେ ପତଳା ଯେ ଏତେ ହାଲକା, ଆରାମସେ ବହୁତ ଟାଇମ୍ ଯାଇକି ପିନ୍ଧିକି ରହିଲେ ବି ଆପଣଙ୍କୁ ସେତେ ଲାଗିବନି। ଏଇଟା ରହିଗଲା, ଜଣେଇବେ ମୋତେ କେମିତି ଲାଗିଲା। ବହୁତ ଗୁଡ଼ିଏ ଡେଲି ୟୁଜ୍ର। ଆଉ ଏଇଟା ମୁଁ ୱାଲମାର୍ଟରୁ ଆଣିଥିଲି, ଦେଖନ୍ତୁ, $3ର, କିନ୍ତୁ ମୋତେ ଏଇ ଡିଜାଇନଟା ଏତେ ବିଲକୁଲ ବି ଭଲ ଲାଗେନି। ଏଇଟା ଥ୍ରେଡ଼୍ରେ ହେଇଛି। ମୋତେ ଲାଗିଲା ଗୋଟେ ନୂଆ ଡିଜାଇନ୍ ଅଛି ତ ମୁଁ ନେଇଯିବି, କିନ୍ତୁ ମୋତେ ଚଳିବ, ମୋତେ ଏତେ ଖାସ୍ ଲାଗେନି ଏଇଟା। ତାପରେ ନେକ୍ସଟ ରହିଗଲା ଯେଉଁଟାକି ମୋର ଫେଭରେଟ୍। ଆପଣମାନଙ୍କୁ ବି ଏଇଟା ୱିୟର୍ଡ଼ ଲାଗିପାରେ, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ, ଅଙ୍ଗୁରୁ। ମୁଁ ଏଇଟା କେଉଁ ବି ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଲେ ନା, ତା ସାଙ୍ଗରେ ମୁଁ ଏଇଟା ପିନ୍ଧିଦିଏ। ଏ ଡିଜାଇନଟା ମୋତେ ବହୁତ ପସନ୍ଦ। ପୁରା ତ ଅଙ୍ଗୁରୁ ପିନ୍ଧିଥା। ଆଉ ଦେନ୍ ଆସିଲା ଯେଉଁଟାକି ମୁଁ ବହୁତ ଥର ପିନ୍ଧେ, ବ୍ଲଗ୍ସରେ ଆପଣ ଦେଖିଥିବେ, ଝୁମକା। ତାପରେ ଏଇଟା ମୁଁ ୱାଲମାର୍ଟରୁ ଆଣିଥିଲି $5 ପାଖାପାଖି ଦେଇକି, ମାନେ ଏଇ ସବୁଠୁ କଷ୍ଟଲି ହିଁ ଥିଲା। କିନ୍ତୁ ଏଇ ଡିଜାଇନଟା ହଁ ଠିକ୍ ଲାଗେ। ଗୋଟେ ଏମିତି ବ୍ଲାକ୍ ମ୍ୟାଚିଂ ଡ୍ରେସ୍ ପିନ୍ଧିଦେଲେ ତା ସାଙ୍ଗରେ ମୁଁ ଏଇଟା ପିନ୍ଧେ, ଠିକ୍ ଲାଗେ। ଇଣ୍ଡିଆନ୍ ଲୁକ୍ ନୁହଁ ଏଇଟା, ଟିକେ ୱେଷ୍ଟର୍ଣ୍ଣ ଡ୍ରେସ୍ ସାଙ୍ଗରେ ଭଲ ଦେଖାଯିବ। ଆଉ ଗୋଟେ ବଢ଼ିଆଟେ ଅଛି ଛୋଟଟେ ପର୍ପଲ୍ କଲର୍ର, ମ୍ୟାଚିଂ ଡ୍ରେସ୍ ସାଙ୍ଗେ ପିନ୍ଧିବାକୁ। ଏଇଟା ମୁଁ ଏବେ ଯାଏଁ ପିନ୍ଧିନଥିଲି କି ଏଇଟା ଲୁଚିକି ରହିଯାଇଥିଲା, ମୁଁ ଦେଖି ବି ନଥିଲି। ଏଇଟା ଭଲ ହେଇଛି, ବାକି ୱେଷ୍ଟର୍ଣ୍ଣ ଲାଗୁଛି। ଆଉ ଦେନ୍ ରହିଗଲା ଏଇ ସମସ୍ତଙ୍କଠୁ କଷ୍ଟଲି, ଏଇଟା $7 ପାଖାପାଖି ନେଇଥିଲା। ଏଇଟା ୱାଲମାର୍ଟରୁ ମୁଁ ଆଣିଥିଲି। ଚଳିବ, ଏଇଟା ବି ୱେଷ୍ଟର୍ଣ୍ଣ ଲୁକ୍, not ethnic କି ଇଣ୍ଡିଆନ୍ ଲୁକ୍। ତାପରେ ଫାଇନାଲି ଏଇଟା ଫାଇନାଲ୍, ହଁ, ଏଇଟା ଲାଷ୍ଟ। ଏଇଟା ହେଇଗଲା ଥ୍ରେଡ଼୍ ବାଲା ଗୋଲ୍ଡେନ୍ କଲର୍, ହାଲକା ଅଛି, ଆରାମସେ ପିନ୍ଧିକି ଯାଇହେବ। ଏଇଠି ଯାହା ବି ଇୟରିଙ୍ଗସ୍ ଦେଖୁଛନ୍ତି ଆପଣ, ଏଇଟା ମୁଁ ଏଇଠିକି ଆସି କିଣିଛି। ଆଉ ରହିଗଲା କଥା, ମୁଁ ବହୁତ ଗୁଡ଼ିଏ ଇୟରିଙ୍ଗସ୍ ଇଣ୍ଡିଆରୁ ଆଣିକି ଆସିଥିଲି, କିନ୍ତୁ ସେଇଟା ମୁଁ କୁଆଡ଼େ ରହିଗଲା ଆଉ ମୋତେ ମିଳିଲାନି। ତ ମୁଁ ଏଇଗୁଡ଼ା ସବୁ କିଣିଲି, କାହିଁକିନା ଯଦି ମୁଁ କିଛି କୁଆଡ଼େ ବାହାରକୁ ଯାଉଛି, ଏଥନିକ୍ ଡ୍ରେସ୍ ପିନ୍ଧୁଛି, ତା ସାଙ୍ଗରେ ଖାଲି କାନ ବିଲକୁଲ ବି ଭଲ ଲାଗେନି। ଆପଣ ଡ୍ରେସ୍ କିଛି ପିନ୍ଧିଲେ ୱେଷ୍ଟର୍ଣ୍ଣ, ଆପଣ ତା ସାଙ୍ଗରେ ଖାଲି କାନ ହେଲେ ଠିକ୍ ଲାଗିବ, କିନ୍ତୁ ଏଇ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳକୁ ଖାଲି କାନ ଭଲ ଲାଗେନି। ତ ମୁଁ ଏଇଟା କିଣିଲି। ଆଉ ଗୋଟେ ବାବାଜୀ ମାଳି, ହା ହା ହା, ଏଇଟା ଗୋଟେ କିଣି ଦେଇଥିଲି, କିନ୍ତୁ ମୁଁ ଆକୁ ପିନ୍ଧିଲା ମାନେ ସମସ୍ତେ କହୁଛନ୍ତି ଏଇଟା ମାତାଜୀ ମାଳି, ସେଥିପାଇଁ ମୁଁ ଆକୁ ଲଗାଉନି। ବହୁତ ବଢ଼ିଆ ବଢ଼ିଆ ଆକ୍ଚୁଆଲି ମୁଁ ନେକ୍ ପିସ୍, ମାନେ ନେକଲେସ୍ ହେରିକା ନେଇକି ଆସିଲି, କୁଆଡ଼େ ମିସ୍ ହେଇଗଲା, ମୋତେ ଆଉ ମିଳୁନି।
ତ ଏଇଟା ରହିଗଲା ମୋର ପୁରା କଲେକ୍ସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ବି ଦେଖିଲେ ମୋତେ ନିହାତି କମେଣ୍ଟସ୍ କରିବା ଭୁଲିବେନି, ଆପଣଙ୍କର ଫେଭରେଟ୍ କେଉଁଟା, ଆପଣଙ୍କୁ କେଉଁଟା ସବୁଠୁ ବେଷ୍ଟ ଲାଗିଲା। ତ ମୁଁ ଫାଇନାଲି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ପୁରା ଇୟରିଙ୍ଗସର କଲେକ୍ସନ୍। ତାପରେ ଆପଣ ମୋତେ ଜଣେଇବେ ଆପଣଙ୍କୁ କେଉଁଟା ସବୁଠୁ ବେଷ୍ଟ ଲାଗିଲା। ମୁଁ ସବୁଠୁ ବେଶୀ ୟୁଜ୍ କରେ ନା ଏଇଟା। ଏଇଟା ମୁଁ ସବୁଠୁ ବେଶୀ ୟୁଜ୍ କରେ, କିନ୍ତୁ ମୋତେ ବଡ଼ ବଡ଼ ଇୟରିଙ୍ଗସ୍ ପସନ୍ଦ, ତ ମୋତେ ଏଗୁଡ଼ା ବି ଭଲ ଲାଗୁଛି, କିନ୍ତୁ ବେଶୀ ୟୁଜ୍ କରିହୁଏନି। ଆଉ ଏଇଟା, ଏଇ ଦୁଇଟା ମୁଁ ବହୁତ ୟୁଜ୍ କରେ, ଏଇଟା ଆଉ ଏଇଟା। ବାକି ସବୁ ବି ଜେନେରାଲି ଭଲ। ତ ଠିକ୍ ଅଛି, ଆପଣ କମେଣ୍ଟସରେ ମୋତେ ଜଣାନ୍ତୁ। ମୁଁ ଆଜିର ବ୍ଲଗ୍ଟା ଏଇଠି ରଖିଦେବି। ଦେଖା ହେବି ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Don't forget to like, share and subscribe. ତାମାନେ କାଲି ଦେଖା ହେବା। Till then, bye bye, see you, take care.